ଆଜି ନବରଙ୍ଗପୁରରେ ନିଜ ସମର୍ଥକଙ୍କ ଗହଣରେ ବିଜେଡିରେ ଯୋଗ ଦେବା ନେଇ ପ୍ରଦୀପ ମାଝୀ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟପଟେ ତାଙ୍କୁ ଟକ୍କର ଦେବାକୁ ହଜାର ହଜାର ସମର୍ଥକଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି କୋରାପୁଟ ଜିଲ୍ଲା କୋଟପାଡ଼ରେ କଂଗ୍ରେସ ଦଳ ତରଫରୁ ଆୟୋଜିତ ହୋଇଥିଲା ବିଶାଳ ଜନସମାବେଶ। ଏଥିରେ ବାହିନୀପତିଙ୍କ ସମେତ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ସାମିଲ ହୋଇ ପ୍ରଦୀପ ମାଝୀଙ୍କ ଉପରେ ବର୍ଷିଥିଲେ। କଂଗ୍ରେସର ଦୁର୍ବଳ ସଂଗଠନକୁ ଦାୟୀ କରି ପ୍ରଦୀପ ମାଝୀଙ୍କ ସମେତ ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଓ ଉମରକୋଟର ଜିତେନ୍ଦ୍ର ଗଣ୍ଡଙ୍କ ସମେତ ଅନେକ ବ୍ଲକ ସଭାପତି ଓ କର୍ମୀ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଦଳ ନୁହେଁ ବରଂ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ପ୍ରଦୀପ ମାଝୀ ଦଳ ଛାଡ଼ିଥିବା ପ୍ରକାଶ କରିଛନ୍ତି ବିଧାୟକ ବାହିନୀପତି।
ଆମର ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏବଂ ଅବିଭକ୍ତ ଜିଲ୍ଲାରେ ଜାରି ରଖିଛନ୍ତି, ଆମର ସମସ୍ତଙ୍କ ସାମିଲ ହେଲା ପରେ ତାକୁ ଆହୁରି କ୍ରିୟାଶୀଳ ଏବଂ ଗତିଶୀଳ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଉଛୁ ଏବଂ ତାଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଏ ଅଞ୍ଚଳର ଚିରାଚରିତ ସମସ୍ୟା, ସ୍ୱାସ୍ଥ୍ୟର, ଶିକ୍ଷାର, ଗମନାଗମନର, ମାନବ ସମ୍ବଳର ବିକାଶର, ଏଥିପାଇଁ ଯେଉଁ ଆମେ ପୂର୍ବ ଦିନରେ ଲଢ଼େଇ ଲଢ଼ୁଥିଲୁ, ଲଢ଼େଇରେ ଆମକୁ କିଛି ହାସିଲ ହେଇପାରୁନାହିଁ। ତେଣୁକରି ଆମେ ସରକାରୀ ଦଳରେ ସାମିଲ ହେଇକି ସମସ୍ତ ପ୍ରକାର ସୁଯୋଗ ସୁବିଧା ଆମେ ଆମ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଆଜି ଏଭଳି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତା, ନେତ୍ରୀ ଏବଂ କର୍ମୀ ଭାଇମାନେ ନିଷ୍ପତ୍ତି ନେଇଛୁ।
ପ୍ରଦୀପ ମାଝୀଙ୍କୁ କଂଗ୍ରେସ ପରିଚୟ ଦେଇଛି।
ସେ ନିଜେ ସ୍ୱୀକାର ବି କରୁଛନ୍ତି।
ସେ ନିଜେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସ ଦୁର୍ଦିନକୁ ଯିଏ କଂଗ୍ରେସକୁ ଗୋଇଠା ମାରିକିରି ରାହୁଲ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁମାନେ ବିଭିନ୍ନ ପତ୍ର ପତ୍ରିକାରେ ଏବଂ ଟିଭିରେ କୁହନ୍ତି, ସେମାନେ ଆଉ ମଡେଲ କଥା କହିଲେ ସୁନ୍ଦର ହେବନି। 25 ବର୍ଷ ଶାସନରେ, 25 ବର୍ଷ ଶାସନରେ ବିଜେଡି ବଡ଼ ମଡେଲ ଅଛି, ନବୀନ ବାବୁ ବଡ଼ ମଡେଲ ଅଛନ୍ତି। କେତେ ଯୁବକକୁ ଚାକିରି ଦେଇଛନ୍ତି? Diesel petrol rate, BJP BJD, income tax, sale tax, excise tax ନେଇକିରି ଆଜି 100 ଟଙ୍କା ଉର୍ଦ୍ଧ୍ୱରେ ହେଲାଣି। ଇଏ ହେଉଛି ନବୀନ ବାବୁଙ୍କର ମଡେଲ।
ଦଳ ଛାଡ଼ିବା ନେଇ କଂଗ୍ରେସ ନେତାଙ୍କ ନିକଟରେ ପ୍ରଦୀପ ମାଝୀ ମୁଣ୍ଡେଇଛନ୍ତି ସ୍ୱାର୍ଥପରର ଆଖ୍ୟା। ଲୋକଙ୍କ ସ୍ୱାର୍ଥ ନୁହେଁ ବରଂ ନିଜ ସ୍ୱାର୍ଥ ପାଇଁ ପ୍ରଦୀପ ମାଝୀ ବିଜେଡି ପାଖରେ ବିକ୍ରୟ ହୋଇଥିବା ଏକାଧିକ କଂଗ୍ରେସ ନେତା ବୟାନ ଦେଇଛନ୍ତି। ତେବେ କଂଗ୍ରେସ ପାଖରେ କର୍ମୀ କିମ୍ବା ସମର୍ଥକଙ୍କର ଅଭାବ ନାହିଁ। ଆଗାମୀ ନିର୍ବାଚନରେ ଦଳ ଛାଡ଼ିଥିବା ନେତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି କଂଗ୍ରେସ ନେତାମାନେ ରୋକଠୋକ ବୟାନ ରଖିଛନ୍ତି।
ପ୍ରଦୀପ ମାଝୀଙ୍କର ରାଜନୀତି ଜୀବନ ହେଉଛି 14 ବର୍ଷ। 7 ବର୍ଷ କ୍ଷମତାରେ ଥିଲେ, 7 ବର୍ଷ ବିରୋଧୀରେ ଥିଲେ। ବିରୋଧୀରେ ଯେଉଁମାନେ ରହିଥିଲେ, ଜିଲ୍ଲା କଂଗ୍ରେସ ସହିତ ତାଳ ଦେଇ ତାଙ୍କୁ ଯିଏ ଆଜି ହାଇଲାଇଟ୍ କରେଇଥିଲେ, ସେମାନେ ରହିଲେ। କ୍ଷମତାରେ 7 ବର୍ଷ ଥିବା ଲୋକ ତାଙ୍କ ସହିତ ଗଲେ। ତାଙ୍କ ପାଖରେ ଯେଉଁ ତାଲିକା ଆଜି ସେ ଦେଖେଇଛନ୍ତି, ତାଙ୍କେ ଏଇ ତାଲିକା କାହିଁକି ଦେଖେଇ ନାହାନ୍ତି, କୋଉମାନେ ରହିଲେ?
ଶୁଣନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା, ଆମର ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅବିଭକ୍ତ କୋରାପୁଟ ଜିଲ୍ଲା ଯେ ଅଞ୍ଚଳ ହେଉଛି କଂଗ୍ରେସର ଦୁର୍ଗ। ଯେଉଁ ନେତାମାନେ ନେତୃତ୍ୱ ନେଉଥିଲେ, ଆପଣମାନେ ଦେଖିଥିବେ, ଆମର ଗଞ୍ଜାମରେ ମଧ୍ୟ 2 ଜଣ ନେତା ଚାଲିଗଲେ। ଏପଟେ ନବରଙ୍ଗପୁର, କୋରାପୁଟ, ଜୟପୁରରେ ମଧ୍ୟ ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦମାନେ ଚାଲି ଯାଉଛନ୍ତି। ନେତାମାନେ ଠିକ୍ ନଥିଲେ। କଂଗ୍ରେସର ଦୁର୍ଗ ହେଇକି ମଧ୍ୟ ନେତାମାନେ ଠିକ୍ ନଥିଲେ, ଯାହାଦ୍ୱାରା କଂଗ୍ରେସଟା ଉଠୁ ମାନେ ଯିବା ଦ୍ୱାରା କଂଗ୍ରେସ ଆଗକୁ ବହୁତ ଭଲ ହେବ। ମାନେ ଦାଗୀ ନେତା, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁ ଦଳକୁ ମଧ୍ୟ ବିକିଦେବେ ଏବଂ ନିଜ ସ୍ୱାର୍ଥ ପାଇଁ କିଛି ମଧ୍ୟ କରିଦେବେ।
ବୋଧହୁଏ ପ୍ରଦୀପ ମାଝୀଙ୍କ ଦଳ ପରିବର୍ତ୍ତନ ନିଷ୍ପତ୍ତି ପରେ ତାତିଛନ୍ତି କଂଗ୍ରେସ ନେତା। ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିବା ସହ କରିଛନ୍ତି ଶକ୍ତି ପ୍ରଦର୍ଶନ। ଆସନ୍ତା 31 ତାରିଖରେ ନବରଙ୍ଗପୁରରେ ପିସିସି ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ଏକ ଭବ୍ୟ କାର୍ଯ୍ୟକ୍ରମର ଯୋଜନା ରହିଛି। ଏବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଦୁର୍ଗ ବୋଲାଉଥିବା ଇଲାକାରେ ପ୍ରଦୀପ ମାଝୀଙ୍କ ବିଜେଡି ସମର୍ଥନ କି ପ୍ରକାର ପ୍ରଭାବ ପକାଇବାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।